ଟ୍ରମ୍ପଙ୍କ ନୀତିକୁ ଭାରତର ନୋ ୱେଭର୍ ସରିଲେ ରୁଷିଆରୁ କିଣିବ ତେଲ। ଏବେ ଡରିବେ ଡୋନାଲ୍ଡ ଟ୍ରମ୍ପ। ସାରା ବିଶ୍ୱ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ଆଗରେ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ, ସେତେବେଳେ ଭାରତ ପୁଣି ଥରେ ନିଜର ଷ୍ଟ୍ରାଟେଜିକ୍ ଅଟୋନୋମି ବା ରଣନୈତିକ ସ୍ୱାଧୀନତାର ଶକ୍ତି ଦେଖାଇଛି। ଆମେରିକା ଦେଇଥିବା 30 ଦିନିଆ ସାଙ୍କସନ୍ ୱେଭର ବା କଟକଣା କୋହଳ ସମୟସୀମା ଶେଷ ହେବାକୁ ଯାଉଥିଲେ ମଧ୍ୟ ଭାରତ ରୁଷିଆରୁ ଅଶୋଧିତ ତେଲ ଓ ଏଲ୍ପିଜି ଆମଦାନୀ ଜାରି ରଖିବ ବୋଲି ସ୍ପଷ୍ଟ କରିଛି। ଏହା କୌଣସି ସାଧାରଣ ନିଷ୍ପତ୍ତି ନୁହେଁ, ବରଂ ଟ୍ରମ୍ପ ପ୍ରଶାସନର ନାଲିଆଖିକୁ ଭାରତର ସିଧାସଳଖ ଜବାବ ବୋଲି ଚର୍ଚ୍ଚା ହେଉଛି। ପଶ୍ଚିମ ଏସିଆରେ ଇସ୍ରାଏଲ ଇରାନ ଯୁଦ୍ଧ କାରଣରୁ ବିଶ୍ୱ ବଜାରରେ ତେଲ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଏ ସମୟରେ ତେଲ ଦରକୁ ନିୟନ୍ତ୍ରଣରେ ରଖିବା ପାଇଁ ଟ୍ରମ୍ପ ପ୍ରଶାସନ ଭାରତ ଭଳି ଦେଶକୁ ରୁଷିଆରୁ ସାମୟିକ ଭାବରେ 30 ଦିନ ପାଇଁ ତେଲ କିଣିବାକୁ ଅନୁମତି ଦେଇଥିଲା। କିନ୍ତୁ ଏହି ସମୟସୀମା ଶେଷ ହେବାକୁ ଥିବାବେଳେ ଆମେରିକା ପୁଣି ଥରେ କଟକଣା କଡ଼ାକଡ଼ି କରିବାକୁ ଯୋଜନା କରୁଛି। ହେଲେ ଭାରତ ଏହି ଧମକରେ ଡରିଯିବ ନାହିଁ। ଭାରତର କଡ଼ା ଆଭିମୁଖ୍ୟ, ଦେଶର ସ୍ୱାର୍ଥ ସର୍ବୋପରି।